ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟିର କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମାନେ 2024ରେ ଯେଉଁ CDP, child development ପେଡ଼ାଗୋଜିର question ଆସିଥିଲା, ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆଜି ଡିସ୍କସନ୍ କରିବା, କାହିଁକି ନା ବହୁତ ଜଲ୍ଦି ତୁମର ଓଟିଇଟି ଏକ୍ଜାମ୍ ହେବାକୁ ଯାଉଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ସୋ ଚାଲ, ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ସୋ ଅପସନ୍ କ'ଣ ଦେଲା? ଶ୍ରେଣୀଗୃହର ଅଭାବ, ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ନା ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ନା ଅପସନ୍ ଡି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ସୋ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ହେଲା, ଶ୍ରେଣୀ ଗୃହ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା କମ୍ ଥିବାରୁ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ କାହାକୁ ଗୁରୁତ୍ୱ ଅଧିକ ଦିଆଯାଏ? ସୋ କ'ଣ ହେବ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିଶୁ, ବିଷୟବସ୍ତୁ ନା ପରିବେଶ। ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶିଶୁକୁ ହେଲା। ଶିକ୍ଷାର୍ଥୀ କୈନ୍ଦ୍ରିକରେ ଶିଶୁକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଏ। ତାପରେ ଚାଲ 3 ନମ୍ବର କ୍ୱେଶ୍ଚନ୍। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? କ'ଣ ହେବ? ଅପସନ୍ ଏ, ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଦକ୍ଷତା ଗୁଡ଼ିକ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ, ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଆଉ ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସଙ୍ଗେ କରାଯାଇଥାଏ।
ଅପସନ୍ ନମ୍ବର ଡି,
ସୋ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହିଁ ଆନ୍ସର୍ ହେବ। ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ମୁଁ ତୁମମାନଙ୍କୁ ଆଉ ଅପସନ୍ କହୁନି, ନିଜେ ଦେଖିନିଅ। ମୁଁ ଖାଲି ଆନ୍ସର୍ ସହ ଜଲ୍ଦି ଜଲ୍ଦି ସେ ଡିସ୍କସନ୍ କରିଦେଉଛି, ହେଲା? ଏମିତିରେ ଟାଇମ୍ ବଞ୍ଚିଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ପରୀକ୍ଷଣ? ପ୍ରବେଶିକା ପରୀକ୍ଷା କେଉଁ ଟାଇପ୍ର ନା କ'ଣ ହେବ ଆନ୍ସର୍? ଏଣ୍ଟ୍ରାନ୍ସ ଯେଉଁ ଏକ୍ଜାମ୍ ଗୁଡ଼ା କେଉଁ ଟାଇପ୍ର ନା କ'ଣ ହେବ? ଅପସନ୍ ନମ୍ବର ଡି ଆନ୍ସର୍ ହେବ, ବ୍ୟବସ୍ଥାନ ବା ପ୍ଲେସମେଣ୍ଟ। ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍। କେଉଁଟି ପରୀକ୍ଷଣର ଏକ ସାଧନୀ ନୁହେଁ? ମାନେ ଟୁଲ୍ କେଉଁଟା ଗୋଟେ ନୁହେଁ? ତ କ'ଣ ହେବ ଆନ୍ସର୍? କେଉଁଟା ଟୁଲ୍ ନୁହେଁ ନା ହେବ answer option number C, progress card, ପ୍ରଗତି ପତ୍ର। ବୁଝିଗଲା? ତାପରେ ଚାଲ ନେକ୍ସଟ। କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ? ହେଲା, କେଉଁଟା ଟିଏଲ୍ଏମ୍ ସମ୍ପର୍କିତ ନୁହେଁ? ତ କ'ଣ ହେବ ଆନ୍ସର୍ ଏଠି? ଅପସନ୍ ନମ୍ବର ବି, ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁ ଗୁଡ଼ିକ ସମାପ୍ତ କରିବା। ଏଇଟା ହେଉଛି ଟିଏଲ୍ଏମ୍ର ସମ୍ପର୍କିତ ନୁହେଁ। ବୁଝିଗଲା? ତାପରେ ଚାଲ 7 ନମ୍ବର କ୍ୱେଶ୍ଚନ୍। ନିରବଚ୍ଛିନ୍ନ ଓ ସଂବ୍ୟାପକ ପରୀକ୍ଷଣର ଲକ୍ଷ୍ୟ କେଉଁଟା ହେଲା? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଏକ୍ଜାମିନେସନ୍ର କେଉଁଟା ଲକ୍ଷ୍ୟ, ମେନ୍ ଏମ୍ କ'ଣ ହେବ? କ'ଣ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏକ୍ଜାମ୍, ଯେଉଁଟାକି ନିରବଚ୍ଛିନ୍ନ ସଂବ୍ୟାପକ ପରୀକ୍ଷଣର ଲକ୍ଷ୍ୟ ହେଉଛି ସାମଗ୍ରିକ ବିକାଶ, ହେଲା, ହୋଲିଷ୍ଟିକ୍ ଡେଭଲପମେଣ୍ଟ। ବୁଝିଗଲା? ତାପରେ ଚାଲ, ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳତା ସମ୍ପର୍କରେ ଠିକ୍ ନୁହେଁ? ନୁହେଁ କହିଛି, ଦେଖିବ, ହେଲା? ନୁହେଁ କହିଛି, କେଉଁଟା ସୃଜନଶୀଳତା ସମ୍ପର୍କିତ ଠିକ୍ ନୁହେଁ? କ'ଣ ହେବ ଆନ୍ସର୍ ନା ଅପସନ୍ ନମ୍ବର ଡି, ସୃଜନଶୀଳତା ଓ ବିଦ୍ୟାଳୟ ସାଫଲ୍ୟତା ପାରସ୍ପରିକ ଭାବେ ସମ୍ପର୍କିତ ନୁହନ୍ତି। ସେ କହିଲା ଏଇଟା ଠିକ୍ ନୁହେଁ। ଆକ୍ଚୁଆଲିରେ ସମ୍ପର୍କିତ ନୁହନ୍ତି କହିଛି ନା, ସେଥିପାଇଁ ଏଇଟା ଠିକ୍ ନୁହେଁ ହେଇଗଲା। ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? କେଉଁଟା? ଉଭୟ ପାଠ ଓ ଅନ୍ୟାନ୍ୟ ସହପାଠ୍ୟ, ମାନେ ପାଠ ସହ ଅନ୍ୟାନ୍ୟ ପାଠ ଗୁଡ଼ିକୁ ବି କେଉଁଟାରେ ଇମ୍ପୋର୍ଟାଣ୍ଟ ଦିଆଯାଏ ନା comprehensive exam, option number B, ସଂଜ୍ଞାପକ। ବୁଝିହେଲା? ତାପରେ ଦେଖ ନେକ୍ସଟ। ନିମ୍ନୋକ୍ତ କେଉଁଟି ଏକ ନିରନ୍ତର ପରିମାପନ ନୁହେଁ? ସୋ ଆନ୍ସର୍ କ'ଣ ହେବ? ନିରନ୍ତର ପରିମାପନ ନୁହେଁ ମାନେ କେଉଁଟା ମାନେ କଣ୍ଟିନ୍ୟୁଅସ୍ ନୁହେଁ କେଉଁଟା ନା ଆନ୍ସର୍ ହେବ ବୃଦ୍ଧି, ଗ୍ରୋଥ୍। ଗ୍ରୋଥଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ନୁହେଁ। ତାପରେ ଚାଲ ନେକ୍ସଟ। ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? ହେଲା, କ'ଣ ହେବ ଆନ୍ସର୍? କ'ଣ ହେବ? କେଉଁଠି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? ଅପସନ୍ ନମ୍ବର ସି ହେବ ଆନ୍ସର୍, ହେଲା, ଆଚରଣକୁ ମନେ ରଖିବା। ବୁଝିଗଲା? ତାପରେ ଚାଲ ନେକ୍ସଟ। ଅନ୍ତର୍ନିବେଶୀ ଶିକ୍ଷା କେଉଁଥିରେ ବିଶ୍ୱାସ କରେ ନାହିଁ? ହେଲା, କରେ ନାହିଁ କେଉଁଥିରେ ନା ଆନ୍ସର୍ ହେବ ଅପସନ୍ ନମ୍ବର ସି, ବ୍ୟକ୍ତିଗତ ଭାବେ ଶିକ୍ଷଣ କରିବା ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ। ବୁଝିଗଲା? ତାପରେ ଚାଲ ନେକ୍ସଟ। ୟୁଡିଏଲ୍ର ଫୁଲ୍ ଫର୍ମ। ତ ଫୁଲ୍ ଫର୍ମ ଗୋଟେ ଆସିଛି ୟୁଡିଏଲ୍ର, କ'ଣ ହେବ?
ନା ଏଇଟା ହେବ option number D, universal design for learning। ବୁଝିହେଲା? Universal design for learning. ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, 14 ନମ୍ବର କ୍ୱେଶ୍ଚନ୍। ନିମ୍ନରେ ପ୍ରଦତ୍ତ କେଉଁ ଆଚରଣଗତ ଉଦାହରଣଟି ଅଭିପ୍ରେରଣାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ? ହେଲା, କେଉଁଟା ହେବ ଆନ୍ସରଟି? ଅଭିପ୍ରେରଣାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ। ଅଭିପ୍ରେରଣା କ'ଣ ହେବ? ମୋଟିଭେସନର ଗୋଟେ ମାନେ ବେଷ୍ଟ ଏକ୍ଜାମ୍ପଲ୍। ଚାରିଟା ଏକ୍ଜାମ୍ପଲ୍ ଦେଇଛି, ତ ଏଇ ଚାରିଟା ଏକ୍ଜାମ୍ପଲ୍ ଭିତରୁ କେଉଁଟା ହେଉଛି ବେଷ୍ଟ ଏକ୍ଜାମ୍ପଲ୍ ମୋଟିଭେସନର? ତୁମେମାନେ ଚାରିଟା ସାରା ଅପସନ୍ ପଢ଼, ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି। ହେଲା, କ'ଣ ହେବ ନା ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ସି, ସୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ ଓ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଏଇଟା ହେଉଛି ଗୋଟେ ମୋଟିଭେଟ୍ ଯୋଗୁଁ ସେ ଖୁବ୍ ଆଗ୍ରହ ଦେଖାଇ ତା ପଢ଼ାରେ। ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶିକ୍ଷଣର ଅର୍ଥକୁ ସର୍ବୋତ୍କୃଷ୍ଟ ଭାବେ ବୁଝାଏ? ଶିକ୍ଷଣର ଅର୍ଥକୁ କେଉଁଟା ଭଲସେ ବୁଝାଏ? କ'ଣ ହେବ ଆନ୍ସର୍? ହେବ ଅପସନ୍ ନମ୍ବର ସି, ପରିପକ୍ୱତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ। ବୁଝିଲା? ଏଇଟା ହେଉଛି ଶିକ୍ଷାର ମାନେ। ଚାରିଟା ଅପସନ୍ ଭିତରୁ ଏଇଟା ହିଁ ବେଷ୍ଟ ଅପସନ୍। ତାପରେ ଚାଲ ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖ। ଶିକ୍ଷାର୍ଥୀମାନଙ୍କର ଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାରର ପାଠ୍ୟକ୍ରମକୁ ଆପଣେଇବାକୁ ହେବ? କେଉଁ ଟାଇପ୍ର ଆମେ ପାଠ୍ୟକ୍ରମକୁ ଆପଣେଇବା କି ମାନେ ସମସ୍ତଙ୍କର ଶିକ୍ଷା ଗ୍ରହଣ କରିବାର ଅଲଗା ଟାଇପ୍ର ନା ସମସ୍ତେ? ତ କ'ଣ ହେବ ଏଠି ଆନ୍ସର୍? ହେବ ଅପସନ୍ ନମ୍ବର ବି, ଅନ୍ତର୍ନିବେଶୀ ପାଠ୍ୟକ୍ରମ ବା ଇନକ୍ଲୁସିଭ୍ କାରିକୁଲମ୍ ସବୁଠୁ ବେଷ୍ଟ। ବୁଝିଗଲା? ତାପରେ ଚାଲ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ନୁହେଁ କହିଛି, ହେଲା। ଟ୍ୟାଲେଣ୍ଟେଡ଼ ଯେଉଁମାନେ ଲର୍ଣ୍ଣର, ସେମାନଙ୍କ ପାଇଁ କେଉଁଟା ଗୋଟେ ଶିକ୍ଷା ବ୍ୟବସ୍ଥା ନୁହେଁ? ତ କ'ଣ ହେବ ନା ଅପସନ୍ ଡି, ସମର୍ଥ ଦଳ ଗଠନ, ମାନେ ଏବିଲିଟି ହିସାବରେ ଗ୍ରୁପିଂ କରିବାଟା। ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁ ଯୋଡ଼ାଟି ଶିକ୍ଷଣର ତିନି ଉପାଦାନ ସମ୍ପର୍କିତ ନୁହେଁ? ହେଲା, ମାନେ ଏଠି ଯେଉଁ ଚାରିଟା ଯୋଡ଼ା ଦେଇଛି, ସେଇ ଭିତରୁ କେଉଁଟା ମାନେ ତିନିଟା ସାରା ସେମ୍ ଥିବ, ବାକି ଗୋଟେ ଅଲଗା। ତ କ'ଣଟା ହେବ ଆନ୍ସର୍? ନା ହେବ ଅପସନ୍ ନମ୍ବର ଏ, ଆହରଣ ଆଉ ମନୋନୟନ। ବୁଝିଗଲା? ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବରେ ଦର୍ଶାଉ ନାହିଁ? କ'ଣ ହେବ ଏଠି ଆନ୍ସର୍? ନା ଅପସନ୍ ନମ୍ବର ଡି, ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବାର ପ୍ରକ୍ରିୟା। ଏଇଟା ହେଉଛି ଠିକ୍ ନୁହେଁ। ତାପରେ ଚାଲ ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଦେଖ। ପାମରଙ୍କ ମତାନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ପାମର, ହେଲା, ଏକର୍ଡ଼ିଂ ଟୁ ପାମର, ତାଙ୍କ ହିସାବରେ ଶିଶୁର ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ତ କ'ଣ ହେବ ତାଙ୍କ ହିସାବରେ? ହେଲା, କ'ଣ ହେବ ନା ଆନ୍ସର୍ ଅପସନ୍ ନମ୍ବର ଡି, ବିକାଶ ବା ପୂର୍ଣ୍ଣତା, ହେଲା, ମେଚୁରିଟି ହିସାବରେ ଘଟିଥାଏ। ତାପରେ ଚାଲ ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍। ଜନ୍ମ ପୂର୍ବାବସ୍ଥା ବା ପୂର୍ବ ନାଟାଲ ପର୍ଯ୍ୟାୟରେ ହାରାହାରି ସମୟ ଅବଧି କେତେ? ମାନେ ପ୍ରି ନାଟାଲ ଷ୍ଟେଜଟା କେତେ କେତେ ଦିନର? କ'ଣ ହେବ ଆନ୍ସର୍? କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ଡି, 280 ଦିନ। ବୁଝିଲା? ତାପରେ ଚାଲ, 2 ବର୍ଷ ବୟସରୁ ଯୌବନାରମ୍ଭ ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ? 2 ବର୍ଷରୁ ମାନେ ଯୌବନାରମ୍ଭ, ସେଇ ଯେଉଁ ମଝି ଗ୍ୟାପ୍ଟାକୁ କ'ଣ କୁହାଯାଏ? କ'ଣ ହେବ ନା ଚାଇଲ୍ଡହୁଡ଼ ବା ବାଲ୍ୟାବସ୍ଥା। ବୁଝିହେଲା? ତାପରେ ଚାଲ, କ'ଣ ଦେଲା? ମାନବୀୟ ବୃଦ୍ଧିର କେଉଁ ଅବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୋଇଥାଏ? ମାନେ ଶାରୀରିକ ବିକାଶଟା କେଉଁ ଷ୍ଟେଜରେ ଧୀରେ ଧୀରେ ଚାଲିଥାଏ? କ'ଣ ହେବ ନା ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ତାପରେ ଚାଲ, ନିମ୍ନୋକ୍ତ କେଉଁଟି ବୃଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ? କେଉଁଟା ବୃଦ୍ଧି ଓ ବିକାଶର ଗୋଟେ ବାହ୍ୟ କାରକ ଅଟେ? କ'ଣ ହେବ? ଅପସନ୍ ନମ୍ବର ସି, ଆବେଗିକ କାରକ। ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁଟି ବିକାଶର ଏକ ନିୟମ ନୁହେଁ? ବିକାଶର ଗୋଟେ ନିୟମ ନୁହେଁ। କ'ଣ ହେବ ଆନ୍ସର୍ ଏଠି? ନା ଅପସନ୍ ନମ୍ବର ଡି, ବିଚ୍ଛିନ୍ନତାର ନିୟମ। ହେଲା, ଏଇଟା ଗୋଟେ ନିୟମ ନୁହେଁ ବିକାଶର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ହର୍ଲଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ? କ'ଣ ହେବ ଏଠି ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ବି, ସାମାଜିକ ମୂଲ୍ୟବୋଧ। ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆସିଲା, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଏଇଟା ତ ସାଧାଟା। କ'ଣ କୁହାଯାଏ ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ? ସମ୍ବେଦୀକାରକ ପର୍ଯ୍ୟାୟ। ହେଲା? ତାପରେ ଚାଲ ନେକ୍ସଟ। କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତିର ଅନ୍ତର୍ଗତ। କ'ଣ ହେବ ନା ଆନ୍ସର୍ ହେବ ଏଇଟା ପ୍ରୋଜେକ୍ଟ ମେଥଡ଼, ପ୍ରକଳ୍ପ ପଦ୍ଧତି। ବୁଝିହେଲା? ଆମେ କାମ କରି କରିକି ଶିଖୁନା। ତାପରେ ଚାଲ ନେକ୍ସଟ। ମଣିଷର ଭ୍ରୂଣରେ କେତେ ଯୋଡ଼ା କ୍ରୋମୋଜୋମ୍ ବା ଗୁଣସୂତ୍ର ଦେଖିବାକୁ ମିଳେ? କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ ନା ଅପସନ୍ ହେବ 23 ଯୋଡ଼ା କ୍ରୋମୋଜୋମ୍। ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଲା। 30ଟା ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ତ ଦେଖ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଅଧିକାଂଶ ମନୁଷ୍ୟଙ୍କ ପାଖରେ ଦେଖାଯାଉଥିବା ବୁଦ୍ଧ୍ୟାଙ୍କଟା କେତେ ହେଲା? IQ ରେଞ୍ଜଟା କେତେ ନର୍ମାଲ? ନର୍ମାଲ ମାନେ କ'ଣ? ଏଭରେଜ। ଏଭରେଜ କେତେ ନମ୍ବର ବୁଦ୍ଧ୍ୟାଙ୍କ କ'ଣ ହେବ? ଅପସନ୍ ନମ୍ବର ବି, 90ରୁ 110, 90ରୁ 110। ବୁଝିଗଲା? ମୁଁ 30ଟା ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଟପିକ୍ ସହ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇକି। Bye bye, thank you.